ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ରିପୋର୍ଟ ଦେଲା ରେଳବାଇ ପୋଲିସ। ଶନିବାର ରାତିରେ ଦଳାଚକଟା ଘଟଣା କେଉଁ ପରିସ୍ଥିତିରେ ସୃଷ୍ଟି ହେଲା, ଏନେଇ ବିସ୍ତୃତ ରିପୋର୍ଟ ଦେଇଛି ଆରପିଏଫ୍। ରିପୋର୍ଟ ଅନୁସାରେ ସେଦିନ ନୂଆଦିଲ୍ଲୀ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 12, 13, 14 ଆଉ 15, 16ରେ ହଠାତ୍ ଭିଡ଼ ବଢ଼ିଥିଲା। ଷ୍ଟେସନରେ ଲଗାତାର ଭାବେ ବଢ଼ୁଥିବା ଭିଡ଼କୁ ଦୃଷ୍ଟିରେ ରଖି ଆରପିଏଫ୍ ଇନ୍ସପେକ୍ଟର ଷ୍ଟେସନ ନିର୍ଦ୍ଦେଶକଙ୍କୁ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ କହିଥିଲେ। ରିପୋର୍ଟରେ କୁହାଯାଇଛି, ରାତି 8ଟା 48ରେ ଷ୍ଟେସନରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାରେ ଆରପିଏଫ୍ ଦେଲା ରିପୋର୍ଟ। ରିପୋର୍ଟରେ କୁହାଯାଇଛି କି ସେଦିନ କିଭଳି ହଠାତ୍ କିଛି ଘଣ୍ଟା ଭିତରେ 12ରୁ 16 ପର୍ଯ୍ୟନ୍ତ ପ୍ଲାଟଫର୍ମ ଭିତରେ ଲୋକଙ୍କର ଭିଡ଼ ବଢ଼ିଥିଲା ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତା ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା ଏବଂ ଦଳାଚକଟାରେ ଲୋକଙ୍କର ଜୀବନ ଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି।